ନମସ୍କାର, ସକାଳର ଖବର ସହ ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ପୁରୀ ସାଂସଦଙ୍କ ବିବାଦୀୟ ମନ୍ତବ୍ୟ ସ୍ପଷ୍ଟୀକରଣ ରଖିଲେ ପିନାକୀ ମିଶ୍ର। ବାଚସ୍ପତିଙ୍କୁ ଅଭିଯୋଗ କଲେ ରଖିବି ବକ୍ତବ୍ୟ, କହିଲେ ଏନ୍ଓସି ଆଧାରରେ ହେଉଛି କାମ। ସମସ୍ୟାର ବଢୁଛି ଅଡୁଆ, ଗୋଟିଏ ପରେ ଗୋଟିଏ ସତ ଆସୁଛି ପଦାକୁ। ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ, ସେପଟେ ସତ ମାନୁଛି ନିରଞ୍ଜନ। ଚାଷୀ ରାଗିଲେ ତହସିଲଦାରଙ୍କୁ ମାରିଲେ ମାଡ଼। ପଟ୍ଟାମୁଣ୍ଡି ତହସିଲରେ ଘଟିଛି ଏଭଳି ଘଟଣା। ନବନିର୍ମାଣ କୃଷକ ସଂଘର ନେତାଙ୍କୁ ପୋଲିସ ରଖିଛି ଅଟକ। ଇଟାଭାଟି ଘଟଣାରେ ଘଟିଛି ଏଭଳି କାଣ୍ଡ। ତାତିଲା ଲେବର ଆସୋସିଏସନ ଭଦ୍ରକ ଆନ୍ଦପୁର ରାସ୍ତାକୁ କଲେ ଅବରୋଧ। ରାସ୍ତାରୋକ ଯୋଗୁଁ ଯାତାୟାତ ହୋଇଥିଲା ବାଧାପ୍ରାପ୍ତ। ଲେବରଙ୍କୁ ମାଡ଼ ମାରିବା ଘଟଣାରେ ପ୍ରକାଶ ପାଇଛି ଅସନ୍ତୋଷ। ଆଇପିଏଲ୍ 2022 ବଟଲରଙ୍କ ବିସ୍ଫୋରକ ଶତକ, ଚିତ୍ପଟକ ମାରିଲା ମୁମ୍ବାଇ ଇଣ୍ଡିଆନ୍ସ। ଫିକା ପଡ଼ିଲା ଈଶାନ ତିଲକଙ୍କ ଅର୍ଦ୍ଧଶତକୀୟ ପାରି। ରାଜ୍ୟରେ ପାଗ ହେଉଛି ପରିବର୍ତ୍ତନ, ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। 3 ଓ 4 ତାରିଖରେ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ସେପଟେ ଆଞ୍ଚଳିକ ପାଣିପାଗ ବିଭାଗ କହିଛି 4 ଦିନ ରହିବ ପାଗ ଶୁଖିଲା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ କାର୍ଯ୍ୟ ନେଇ ସ୍ପଷ୍ଟୀକରଣ ଦେଲେ ପୁରୀ ସାଂସଦ। ସାଂସଦ ପିନାକୀ ମିଶ୍ର ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ କାର୍ଯ୍ୟ ନେଇ ସଂସଦରେ ଭୁଲ ତଥ୍ୟ ଦେବା ନେଇ ବିରୋଧୀ ତାଙ୍କୁ ଘେରିଛନ୍ତି। ବିଭିନ୍ନ ସଂଗଠନ ସାଂସଦଙ୍କ ବିରୋଧରେ ବିକ୍ଷୋଭ କରିଛନ୍ତି। ତୁରନ୍ତ ପିନାକୀ ଭୁଲ ମାଗିବା ସହ ସଠିକ୍ ତଥ୍ୟ ଦେବାକୁ ଦାବି ହୋଇଛି। ବିଭିନ୍ନ ମହଲରୁ କଡ଼ା ବିରୋଧ ପରେ ପିନାକୀ ମିଶ୍ର ମୁହଁ ଖୋଲିଛନ୍ତି। ସେ କୌଣସି ଭୁଲ ତଥ୍ୟ ଦେଇନାହାନ୍ତି। ବାଚସ୍ପତିଙ୍କୁ କୌଣସି ସଂଗଠନ ଅଭିଯୋଗ କଲେ ଏହାର ଉଚିତ ଜବାବ ରଖିବ ବୋଲି ପିନାକୀ କହିଛନ୍ତି। ବିଜେପିର କିଛି ସମର୍ଥକ ଜାଣିଶୁଣି ତାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସେପରି ଗଣମାଧ୍ୟମର ରାଜନୈତିକ ବ୍ୟକ୍ତିବିଶେଷଙ୍କ ଇଶାରାରେ ତାଙ୍କ ବିରୋଧରେ ସମ୍ବାଦ ପରିବେଷଣ କରୁଛନ୍ତି। ତାଙ୍କୁ ନେଇ ମଧ୍ୟ ପିନାକୀ କଡ଼ା ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ କୌଣସି ବେଆଇନ କାମ ହୋଇନାହିଁ। ଗତ 2021 ସେପ୍ଟେମ୍ବର 4 ତାରିଖରେ ଏସ୍ଆଇରୁ ଏଡିଓଙ୍କ ମିଳିବା ପରେ ଶ୍ରୀମନ୍ଦିର ଐତିହ୍ୟ ପରିକ୍ରମା ମାର୍ଗର କାର୍ଯ୍ୟ ହେଉଥିବା କହିଛନ୍ତି। ସେପରି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଭିତରେ ଭକ୍ତଙ୍କ ପାଇଁ ବିଶ୍ରାମ, ପ୍ରତିକ୍ରିୟା ଗୃହ ସମେତ ଯାତ୍ରୀଙ୍କ ଜିନିଷ ରଖିବାକୁ ଗୃହ, ସେବାୟତଙ୍କ ସମେତ ଭକ୍ତଙ୍କ ପାଇଁ ଶୌଚାଳୟ, ବିଦ୍ୟୁତ ଗୃହ ଆଦି ନିର୍ମାଣ ହେବ। ତେବେ ଏସ୍ଆଇଙ୍କ ପକ୍ଷରୁ ଅନୁମତି ଥିବା ନେଇ ଶୌଚାଳୟ କାର୍ଯ୍ୟ ଆରମ୍ଭ ହୋଇଛି। ଭକ୍ତଙ୍କ ପାଇଁ ପ୍ରତିକ୍ରିୟା ଗୃହ ସମେତ ଜିନିଷପତ୍ର ରଖିବା ଗୃହ ନିର୍ମାଣ ନେଇ ଅନୁମତି ଆସିବା ପରେ କାମ ହେବ ବୋଲି ପୁରୀ ଏମ୍ପି କହିଛନ୍ତି। ବଢୁଛି ଶର୍ମିଷ୍ଠା ଆଉ ନିରଞ୍ଜନ ସେଠୀଙ୍କ ଅଡୁଆ। ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି। ଶର୍ମିଷ୍ଠାଙ୍କୁ ଫେରାର କରିବା ପଛରେ ନିରଞ୍ଜନଙ୍କ ଥିଲା ମାଷ୍ଟର ମାଇଣ୍ଡ। ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସିନ୍ ରିକ୍ରିଏସନ ଲାଗି ନିରଞ୍ଜନ ଶର୍ମିଷ୍ଠାଙ୍କୁ ଆଣିଛି। ସେପରି ରଞ୍ଜନ ନାୟକଙ୍କ ତଥ୍ୟ ଅନୁଯାୟୀ ଶର୍ମିଷ୍ଠାଙ୍କୁ କରାଯାଇଛି ଜେରା। ଖାଲି ଜେରା କରାଯାଇନି, ଗୋଟିଏ ଦିନରେ ଚାନ୍ଦବାଲିର ପଳାଶପୁର, ଭୁବନେଶ୍ୱର ଦୟାଲ ଆଶ୍ରମ, ନୟାଗଡ଼ର ରଣପୁରକୁ ନେଇ କ୍ରାଇମବ୍ରାଞ୍ଚ କରିଥିଲା ତଦନ୍ତ। ତଦନ୍ତ ପରେ ଶର୍ମିଷ୍ଠା ମାନିଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟାକୁ। ଏଥିସହ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ତାର ତଦନ୍ତକାରୀ ଟିମ୍ ଜାରି ରଖିଛି। ଅନ୍ୟପଟେ ଶନିବାର କ୍ରାଇମବ୍ରାଞ୍ଚ ଏୟାରଫିଲ୍ଡ ସ୍କାଏ ଟାୱାରରେ ଥିବା ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲକୁ ଯାଇଥିଲା। ସାଙ୍ଗରେ ଶର୍ମିଷ୍ଠା ନିରଞ୍ଜନକୁ ନେଇ ସିନ୍ ରିକ୍ରିଏସନ କରିବା ପରେ କଟକ ଫେରିଥିଲା। ରାଗିଲେ ଚାଷୀ, ପ୍ରଶାସନିକ ଅଧିକାରୀଙ୍କ ଉପରକୁ ଉଠାଇଲେ ହାତ। ଖାଲି ସେତିକି ନୁହେଁ, ଅଧିକାରୀଙ୍କ କାର୍ଯ୍ୟ ଦକ୍ଷତା ଉପରେ ଉଠିଛି ପ୍ରଶ୍ନ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡି ତହସିଲରେ। ବେଆଇନ ଇଟାଭାଟିକୁ ବିରୋଧ କରି ଚାଷୀ ଘଟାଇଛନ୍ତି ଏଭଳି ଘଟଣା। ତହସିଲ ପରିସରରେ ପଶି ତହସିଲଦାରଙ୍କୁ ମାଡ଼ ମାରିଛନ୍ତି। ଦୀର୍ଘଦିନ ହେଲା ଚାଷୀ ଜମିରେ କିଛି ଲୋକ ବେଆଇନ ଭାବେ ଇଟା ତିଆରି କରୁଥିଲେ, ଯାହାକୁ ବିରୋଧ କରି ଚାଷୀମାନେ ବାରମ୍ବାର ତହସିଲଦାର ଦିଲ୍ଲୀପ କୁମାର ସେଠୀଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ। ହେଲେ ତହସିଲଦାର କିଛି ନ ଜାଣିଲା ଭଳି ରହୁଥିଲେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ତହସିଲଦାରଙ୍କୁ ମାଡ଼ ମାରିବା ଅଭିଯୋଗରେ ପୋଲିସ ନବନିର୍ମାଣ କୃଷକ ସଂଘର ଜିଲ୍ଲା ସଂଯୋଜକ ଦୋଳଗୋବିନ୍ଦ ସାହୁଙ୍କ ସମେତ 2 ଜଣ ଚାଷୀକୁ ଅଟକ ରଖିଛି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଚାଷୀମାନେ ବାରମ୍ବାର ଅଭିଯୋଗ କରୁଥିଲେ ତାହେଲେ ତହସିଲଦାର କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ?
ନାଇଁ, ସେମିତି ଆମେ ଏମିତି ଆପଣ ମିଡ଼ିଆ ବନ୍ଧୁ ଜଣେ ଆସିଥିଲେ, ସେ ଗୋଟେ ସେ ଇଟା ଭାଟି ଉପରେ କ'ଣ ଆକ୍ସନ୍ ନିଆଯାଇଛି, ତାପରେ ଆମଠାରୁ ବାଇଟ୍ ନେଉଥିଲେ। ସେଇ ହିସାବରେ ଜଣେ ମଦୁଆ ଆସି ଠେଲାପେଲା କରିଛନ୍ତି, ତାକୁ ଆମେ ପୋଲିସ ହ୍ୟାଣ୍ଡ ଓଭର କରିଦେଇଛୁ।
ସାର୍, ସେ କ'ଣ ବିଷୟ, କେଉଁ ବିଷୟକୁ ଆଧାର କରି ସାର୍ ସେ ପାଚନ କରୁଛନ୍ତି?
ମାନେ ଗୋଟେ ଇଟା ଭାଟିଟା ତାଙ୍କର ଗାଁରେ ଲାଗିଛି, ସେମାନେ କହୁଛନ୍ତି ସେଇଟା ବନ୍ଦ କରିବା ପାଇଁ। ଆମେ ବନ୍ଦ କରିବା ପାଇଁ ଲେଖିକି ଦେଇଛୁ, ପୋଲିସକି ଦେଇଛୁ ଏବଂ ଫାୟାର ବାଲାଙ୍କୁ ଦେଇଛୁ। ସେମାନେ ଜବରଦସ୍ତି କହୁଛନ୍ତି ସାଙ୍ଗେ ସାଙ୍ଗେ ବନ୍ଦ, ସାଙ୍ଗେ ସାଙ୍ଗେ ସେଇଟା ତ ବନ୍ଦ ହେଇପାରିବନି, ସେଇଟା ତାର ସରକାରୀ କାର୍ଯ୍ୟକ୍ରମ ଅନୁସାରେ ବନ୍ଦ ହେବ।
ସାର୍, ଆଗରୁ ସେମାନେ ଆନ୍ଦୋଳନରେ ବସିଥିଲେ?
ଅଫିସରେ ବସିଥିଲେ, ମୁଁ ତାକୁ ବୁଝେଇକି ପଠେଇଥିଲି ଏବଂ ତା ପାଇଁ ଆକ୍ସନ୍ ବି ନେଇଥିଲି। ସେମାନେ ଆଜି ହଠାତ୍ ମଦ ଫଦ ପିଇ ଉତ୍ତ୍ୟକ୍ତ ଅବସ୍ଥାରେ ଆସିକରି ଗଣ୍ଡଗୋଳ ଠେଲାପେଲା କରିଛନ୍ତି।
ସାର୍, ଆପଣ ପୋଲିସକୁ
ପୋଲିସ ଫୋନ୍ କରି ପୋଲିସ ତାଙ୍କୁ ନେଇଯାଇଛି।
ସାର୍, ସେ ଦୁଇ ଜଣଙ୍କ ପରିଚୟ କିଛି ଆପଣ ଜାଣିଛନ୍ତି?
ନାଇଁ, ମୁଁ ଜାଣିନି, ସେ ଜଣ ନା ଜାଣିନି।
ସେ ସ୍ଥାନୀୟ ମୋହନପୁର ବୋଲି ଜଣାପଡ଼ୁଛି ସାର୍।
କେଉଁ ଗାଁରେ ସେ ହେଇଥିବ ପୋଲିସ ଜାଣିବ।
ରାଗିଲେ କର୍ମଚାରୀ, କମ୍ପାନୀ ବିରୋଧରେ କଲେ ଆନ୍ଦୋଳନ, ରାସ୍ତାରେ ଟାୟାର ଜାଳି କଲେ ଅବରୋଧ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଆନ୍ଦପୁର ରାସ୍ତାରେ। ଭଦ୍ରକ ଫେକ ଲେବର ଆସୋସିଏସନ ପକ୍ଷରୁ କରାଯାଇଥିଲା ରାସ୍ତାରୋକ। ସାଥୀ କର୍ମଚାରୀଙ୍କୁ କମ୍ପାନୀ ଭିତରେ ମାଡ଼ ମାରିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲେବରମାନେ। ଘଟଣାରେ ସମ୍ପୂର୍ଣ୍ଣ ଅଭିଯୁକ୍ତକୁ ଧରିବା ପାଇଁ ଦାବି କରିଛନ୍ତି। ସେପରି ଦାବି ପୂରଣ ନ ହେବା ଯାଏ ରାସ୍ତାରୋକ ଜାରି ରହିବ ବୋଲି ଧମକ ମଧ୍ୟ ଦେଇଛନ୍ତି। ସେପଟେ ରାସ୍ତାରୋକ ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୋକ ହଟାଇବାକୁ ବୁଝାସୁଝା କରିଥିଲେ। ତଥାପି ଲେବରମାନେ ଅଭିଯୁକ୍ତକୁ ଗିରଫ କରିବାକୁ ଅଡ଼ି ବସିଥିଲେ। ଆଜିଠାରୁ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ପବିତ୍ର ଜନ୍ମଭୂମି ଖଣ୍ଡାରେ ପ୍ରତିବର୍ଷ ଭଳି ଅଷ୍ଟପ୍ରହରୀ ନାମ ପାଇଁ କଳସ ଶୋଭାଯାତ୍ରା ଆରମ୍ଭ ହୋଇଛି। ଅଷ୍ଟପ୍ରହରୀର ନାମ ମଣ୍ଡପରୁ କଳସ ଶୋଭାଯାତ୍ରା ବାହାରି ସ୍ଥାନୀୟ ସୁରେନ୍ଦ୍ର ସାଏଙ୍କ ବନ୍ଧରୁ ପାଣି ଆଣି ପୂଜାସ୍ଥଳୀରେ ସ୍ଥାପନ କରାଯାଇଥିଲା। ଏହି ଅଷ୍ଟପ୍ରହରୀ ନାମ ଆସନ୍ତା 4 ତାରିଖ ଯାଏ ଚାଲିବ। ଆଜି ଅଧିବାସୀଙ୍କ ପରେ ଖିଣ୍ଡା ଭାଗବତ ମଣ୍ଡଳୀ ତରଫରୁ ଭଜନ ଆୟୋଜନ କରାଯାଇଛି। ଆସନ୍ତାକାଲି ସକାଳ 7ଟାରେ ନାମ ଆରମ୍ଭ ହେବ। ଏଥିସହିତ ସୋମବାର ପୁନଃତିଥି ସହ କଳସ ଶୋଭାଯାତ୍ରା ପୂଜକ ଅମିୟ ଶତପଥୀ, ପୂଜାକର୍ତ୍ତା ଯଦୁମଣି ପ୍ରଧାନଙ୍କ ସମେତ ଖତି ପ୍ରଧାନମାନେ ଉପସ୍ଥିତ ଥିଲେ। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି କୋରାପୁଟ ଜିଲ୍ଲା ବସ୍ତିପୁଟ ପଞ୍ଚାୟତର ବାସୁପୁଟ ଗ୍ରାମବାସୀ। ଗାଁର ଲୋକସଂଖ୍ୟା 500ରୁ ଉର୍ଦ୍ଧ୍ୱ। ମାତ୍ର ଗ୍ରାମରେ 4ଟି ବୋରୱେଲ୍ ଅଛି। ସେଥିମଧ୍ୟରୁ 2ଟି ବୋରୱେଲ୍ ଅଳ୍ପ ପାଣି ବାହାରୁଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ପାଣି ପାଇଁ ରାତି 3ଟାରୁ ଧାଡ଼ିରେ ଛିଡ଼ା ହେବା ପରେ ମଧ୍ୟ 2ରୁ 3 ହାଣ୍ଡି ପାଣି ମିଳୁଛି। ଏ ସୁବିଧାକୁ ନେଇ ସରପଞ୍ଚରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ସେପଟେ ଗ୍ରାମବାସୀ ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଯଦି ଆଗାମୀ ଦିନରେ ଏହାର ସମାଧାନ କରାନଯାଏ ଗ୍ରାମବାସୀ ଆନ୍ଦୋଳନର ପନ୍ଥା ଆପଣେଇବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଆମର ପାନି ଏତେ ଅସୁବିଧା ଯେ 500 ଲୋକ ଛୁଆ ବୁଢ଼ା ଧରିକିନା କୁ ବୋରିଂରେ ପାଣି ନାହିଁ କି ନଈ ନାଳରେ ପାଣି ନାହିଁ, ବେଶୀ ଅସୁବିଧା ହେଲୁନି। ଫାଷ୍ଟ ଗଲୁ ବିଡ଼ିଓ ପାଖେ, ତାପରେ କହିଲୁ ଆମର ସରପଞ୍ଚକୁ, ସରପଞ୍ଚକୁ କହିଲା ତାର ପିଓକୁ କହିଲୁ, କେ ଆମର କଥା ଶୁଣୁନା, ଏଇଟା କାହାକୁ କହିବାର ଅଛି, ଆମେ କେମିତି କରି ପାଣି ଟିକେ ପାଇବାର ଅଛି।
ଆମର ବୋଇଲେ ପାଣି ଏକ ଅସୁବିଧା, ଆଉ କିଛି ଆପଣଙ୍କୁ ବୋଇଲେ ପିଇବାକୁ ତ ମିଳୁନି ଆଜ୍ଞା।
ପାଣି କ'ଣ ହେଉଛି ଆପଣଙ୍କୁ? କେତେଟା ବୋରିଂ କେତେଟା ଅଛି?
ତିନିଟା ଆଜ୍ଞା।
କାହିଁ ତିନିଟା ବୋରିଂ ଅଣ୍ଟୁନି କାହିଁକି?
ତିନିଟା ବୋରିଂ ପାଣି ଥିଲେ ତ ଆଜ୍ଞା ବାହାରିବ।
ଆମର ପାଣି କିଛି ନାହିଁ ସାର୍, ପାଣି ଗୁଡ଼ି ଖାଇବାକୁ ମଧ୍ୟ ମିଳୁନାହିଁ କି ଗାଈ ଗୋରୁ ନାହିଁ, ନାଲ ଖଲ ମିଶା ବିଲକୁଲ ପାଣି ଗୁଡ଼ି ନାହିଁ।
କେତେଟା କ'ଣ କେତେଟା ବୋରୱେଲ୍ ଅଛି?
ବୋରିଂ ଚାରିଟା ଅଛି।
ଅସୁବିଧା କ'ଣ ହେଉଛି?
ପାଣି ହଉନାହିଁ।
ସିଏଜି ରିପୋର୍ଟ ପଦାକୁ ଆଣିଛି ବିଜେଡିର ଅସଲ ଚେହେରା। ରାଜ୍ୟ ସରକାରଙ୍କ ଅପାରଗତା, ନିଷ୍କ୍ରିୟତା ଯୋଗୁଁ ଓଡ଼ିଶାର ଚାଷୀମାନେ ଘୋର ଅଭାବର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାକୁ ଛାଡ଼ି ଅନ୍ୟ ରାଜ୍ୟର ଚାଷୀମାନଙ୍କ ଆୟ ବୃଦ୍ଧି ପାଉଥିବା ବେଳେ ଓଡ଼ିଶା ଚାଷୀଙ୍କ ଆୟ ଧୀରେ ଧୀରେ ନିମ୍ନଗାମୀ ହେବାରେ ଲାଗିଛି। ଚାଷୀଙ୍କଠାରୁ ସିଧାସଳଖ କମ୍ ଦାମରେ ଧାନ କିଣୁଥିବା ମିଲରଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି କୃଷକ ମୋର୍ଚ୍ଚା ସଭାପତି ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ।
ଆରଏମସି କେତେ କମିଶନ ପାଉଛି ଏବଂ ସେ ଯେଉଁ ତଥ୍ୟ ଦେଲେ କେତେ କେତେ କମିଶନ ପାଉଛନ୍ତି, ସେ ପଇସା ମଣ୍ଡିର ବ୍ୟବସ୍ଥା ପାଇଁ ଖର୍ଚ୍ଚ କରାଯାଉ ନାହିଁ। ସେ ପଇସା ରାଜ୍ୟ ସରକାର ନିଜ ଅଧୀନରେ ରଖୁଛନ୍ତି, କାଲିଆରେ ଟଙ୍କା ସେ ଟଙ୍କାକୁ ବାଣ୍ଟି ଦଉଛନ୍ତି। ଚାଷୀର ଆୟ କିଭଳି ବଢିବ? ସେଇଥିପାଇଁ ଆଜି ଯେଉଁ ଓଡ଼ିଶାରେ ବିଜୁ ଜନତା ଦଳ ଚାଷୀର କାଲ ଏ ଶବ୍ଦ ଭାରତୀୟ ଜନତା ପାର୍ଟି ବ୍ୟବହାର କରୁଛି। ଚାଷୀ ତଳିତଳାନ୍ତ, ଚାଷୀର ଆୟ ବଢୁନି, କେନ୍ଦ୍ର ସରକାର ପଇସା ଦଉଛି। ଏବେ ଆପଣଙ୍କର ଏମାନେ ଚିତ୍କାର କରୁଥିଲେ ଯେ ସବସିଡି ପଇସା କେନ୍ଦ୍ର ସରକାର ଆମକୁ ଦଉନାହିଁ। ଏବେ ସବସିଡି ପଇସା ରିଲିଜ ହୋଇସାରିଲାଣି ଏବଂ ଏମଏସପିର ଯୋଉ ସବସିଡି ପଇସା 66,901.77 କୋଟି ଟଙ୍କା କେନ୍ଦ୍ର ସରକାର ରିଲିଜ କଲା। ଓଡ଼ିଶା ସରକାର 8,985.73 କୋଟି ଟଙ୍କା ଓଡ଼ିଶା ସରକାର ପାଇଲା।
ଭଦ୍ରକ ଜିଲ୍ଲାର ବରିଷ୍ଠ ନାଗରିକ ମହାସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଉତ୍ସବରେ ଯୋଗଦେଇ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ସମସ୍ୟାକୁ ଆପୋଷ ସମାଧାନ କରିବାକୁ ଆହ୍ୱାନ ଦେଇଥିଲେ। ମହାସଂଘର ସଭାପତି ଲଲାଟେନ୍ଦୁ ମହାନ୍ତିଙ୍କ ସଭାପତିତ୍ୱରେ ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପ ଆରକ୍ଷୀ ଅଧୀକ୍ଷକ ଯତୀନ ପଣ୍ଡାଙ୍କ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସନ୍ତୋଷ କୁମାର ପାତ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁରେନ୍ଦ୍ର ଗମାଙ୍ଗ ପ୍ରମୁଖ ଉପସ୍ଥାପନ ଥିଲେ। ଏହି ଅବସରରେ ଡକ୍ଟର ହରିକୃଷ୍ଣ ନାୟକ, କାହ୍ନୁଚରଣ ପାଣିଗ୍ରାହୀ, ମୁରଲୀଧର ପଣ୍ଡାଙ୍କ ସମେତ ହରିକୃଷ୍ଣ ମହାକୁଣ୍ଡଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକାରୀ ସଭାପତି ପଦଙ୍କ କୁମାର ରାୟଙ୍କ ତତ୍ତ୍ୱାବଧାନରେ ବୈଲୋଚନ ବେହେରା, ଭାଗବତ ତ୍ରିପାଠୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଜଧାନୀରେ ପ୍ରତିଷ୍ଠା ଦିବସ ପାଇଁ ପ୍ରସ୍ତୁତି ବୈଠକ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏହି ପ୍ରସ୍ତୁତି ବୈଠକରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗଦେଇ ପ୍ରତିଷ୍ଠା ଦିବସକୁ ଅତି ଆଡମ୍ବର ଭାବରେ ପାଳନ କରିବା ସହ ବିଭିନ୍ନ ପ୍ରକାର ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ରାଜଧାନୀର ସମସ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ବିଭିନ୍ନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଯୋଗ ଦେଇଥିଲେ।
ଏହା ନିଶ୍ଚିତ ଆମ ରାଜ୍ୟ ପାଇଁ ଗୋଟେ ଗୌରବର ବିଷୟ ଏବଂ ନିହାତି ଭାବରେ ଗୋଟେ ଐତିହ୍ୟପୂର୍ଣ୍ଣ ଦିନ। ଏପ୍ରିଲ 13ରେ ଭୁବନେଶ୍ୱର ରାଜଧାନୀ ଭାବରେ ପ୍ରତିଷ୍ଠା କରାଯାଇଥିଲା ଏବଂ ରାଜଧାନୀର ସ୍ଥପତି ଯିଏ ଅଟୋ ପଏନସିରବର୍ଗର, ସେ ଯେଉଁ ପ୍ରକାର ନକ୍ସା ଏବଂ ଯେଉଁ ଦୂରଦୃଷ୍ଟି ଦେଖାଇଥିଲେ ଏବଂ ହରେକୃଷ୍ଣ ମହତାବଙ୍କର ଯେଉଁ ଦୂରଦୃଷ୍ଟି, ସୁଦୂର ପ୍ରସାରୀ ଚିନ୍ତା ଥିଲା, ତା ଫଳରେ ଆଜି ଭୁବନେଶ୍ୱରର ଗୋଟେ ସମ୍ପୂର୍ଣ୍ଣ ନବକଳେବର ହେଇଛି ଏବଂ ସହର ଅନେକ ଭାବରେ ଖାଲି ଆମ ରାଜ୍ୟର ନୁହେଁ, ଜାତୀୟ ସ୍ତରରେ ମଧ୍ୟ ଆମ ସହର ବହୁତ ନାଁ କରିଛି। ଗୋଟିଏ ସୁନ୍ଦର ସହର ଭାବରେ, ମନ୍ଦିର ମାଳିନୀ ନଗରୀ ଭାବରେ ଏବଂ ଇତିହାସର ପୃଷ୍ଠାରେ ମଧ୍ୟ ଏ ସହରର ସ୍ଥାନ ଅଛି। ତେଣୁ ଏହାକୁ ସମଗ୍ର ବିଷୟକୁ ଗ୍ରହଣ କରାଯାଇ ପ୍ରତିବର୍ଷ ଏଇଟା ପାଳନ କରାଯାଉଛି। ଯେହେତୁ କୋଭିଡ଼ ମହାମାରୀ ସମୟରେ ଏଇଟା ସମ୍ଭବ ହେଇପାରିନଥିଲା, ତେଣୁ ଏଥର ଏଇଟା ପାଳନ କରାଯାଉଛି। ସେଥିପାଇଁ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି କରିବା ପାଇଁ। ତେଣୁ ଆମର ପରେଡ଼ କରାଯିବ, ରାଜଧାନୀ ଗୌରବ, ରାଜଧାନୀ ଶ୍ରୀ ଯେଉଁ ସମ୍ମାନ ଦିଆଯାଏ ତାକୁ କରାଯିବ ଏବଂ ସାଂସ୍କୃତିକ ପ୍ରତିଯୋଗିତା କରାଯିବ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ, ତା ସହିତ ସାଧାରଣ ସଭା ମଧ୍ୟ କରାଯିବ।
ଭୁବନେଶ୍ୱରସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟ ନିକଟରେ ବିଜେପି କୃଷକ ମୋର୍ଚ୍ଚା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟାଳୟକୁ ବିଜେପି ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ଉଦ୍ଘାଟନ କରିଛନ୍ତି। ଏଥିସହ ଓଡ଼ିଶା କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତଙ୍କ ସହ ଶାରଦା ଶତପଥୀ ମଧ୍ୟ ଉପସ୍ଥିତ ଥିଲେ।
ତ କୃଷକ ସଂଗଠନ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ସଂଗଠିତ ହେଉଛି। ନେତାମାନେ ମଧ୍ୟ ଏ ପଞ୍ଚାୟତରାଜ ନିର୍ବାଚନ ବ୍ୟବସ୍ଥାରେ ମଧ୍ୟ ନିର୍ବାଚନ ଲଢ଼ି ବିଜୟ ହୋଇଛନ୍ତି, ପରାଜୟ ମଧ୍ୟ ହେଇଛି। ତ ସେମାନେ ତାଙ୍କୁ କୃଷକ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏ ପ୍ରୟାସ କରିଛନ୍ତି। ଆଜି ତାଙ୍କର କାର୍ଯ୍ୟାଳୟ ମଧ୍ୟ ଉଦ୍ଘାଟନ ହେଇଛି।
ଆଇପିଏଲ୍ 2022ରେ ବଟଲରଙ୍କ ବ୍ୟାଟ୍ରୁ ପ୍ରଥମ ଶତକ ଦେଖିବାକୁ ମିଳିଛି। ବଟଲରଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ମୁମ୍ବାଇ ଇଣ୍ଡିଆନ୍ସ ପରାଜୟ ବରଣ କରିଛି। ବଟଲରଙ୍କ ଏହି ମାରାଥନ ଇନିଂସରେ 66 ବଲ୍ରୁ 11ଟି ଚୌକା, 5ଟି ଛକା ରହିଛି। ଏହା ବଟଲରଙ୍କ ଦ୍ୱିତୀୟ ଆଇପିଏଲ୍ ଶତକ। ପୂର୍ବରୁ ଆଇପିଏଲ୍ 2021ରେ ସନରାଇଜର ହାଇଦ୍ରାବାଦ ବିପକ୍ଷରେ 124 ରନ୍ର ଦମଦାର ଇନିଂସ ଖେଳିଥିଲେ ବଟଲର। ରାଜସ୍ଥାନ 20 ଓଭରରେ 8 ୱିକେଟ୍ ହରାଇ 193 ରନ୍ ସଂଗ୍ରହ କରିଥିଲା। ରାଜସ୍ଥାନ ପକ୍ଷରୁ ସଞ୍ଜୁ ସାମସନ 30, ହେଟମାୟାର 35 ରନ୍ କରିଥିଲେ। ସେପରି ମୁମ୍ବାଇ 194 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 20 ଓଭରରେ 8 ୱିକେଟ୍ ହରାଇ 170 ରନ୍ କରିବାକୁ ସଫଳ ହୋଇଥିଲା। ମୁମ୍ବାଇ ପକ୍ଷରୁ ଇଶାନ କିଷାନ 43 ବଲ୍ରୁ 54, ତିଲକ ବର୍ମା 33 ବଲ୍ରୁ 61 ରନ୍ର ପାରି ଖେଳିଥିଲେ। ଏଥିସହିତ ବୁମରା, ତାଇମିଲଙ୍କ 3 ୱିକେଟ୍ ସତ୍ତ୍ୱେ ମଧ୍ୟ ମୁମ୍ବାଇ ପରାଜୟରୁ ବର୍ତ୍ତି ପାରିନଥିଲା। ଆଜି ଏପ୍ରିଲ 2 ତାରିଖ ବିଶ୍ୱ ଅଟିଜିମ୍ ବା ସ୍ୱତନ୍ତ୍ର ପରାୟଣତା ସଚେତନତା ଦିବସ। ଭାରତବର୍ଷରେ ପ୍ରାୟ 50 ଲକ୍ଷ ପିଲା ଅଟିଜିମ୍ ରୋଗ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଦେଶରେ ଏହି ରୋଗର ଲକ୍ଷଣ, ଚିକିତ୍ସା ସମ୍ବନ୍ଧରେ ରହିଛି ସଚେତନତାର ଘୋର ଅଭାବ। ଫଳରେ ସଠିକ୍ ସମୟରେ ରୋଗର ଲକ୍ଷଣକୁ କରାଯାଉଛି ଚିହ୍ନଟ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ କରାଯାଇଥିଲା ସଚେତନତା ରାଲି। ଭୁବନେଶ୍ୱର ଶ୍ରୀରାମ ମନ୍ଦିର ଛକଠୁ ରାଲି ବାହାରି ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ଅନନ୍ତ କେଶରୀ ଜେନାଙ୍କ ସମେତ ବିଧାୟକ ସୁଶାନ୍ତ କୁମାର ରାଉତ, ନବନିର୍ବାଚିତ ଭୁବନେଶ୍ୱର ମେୟର ସୁଲୋଚନା ଦାସ ରାଲିରେ ସାମିଲ ହୋଇଥିଲେ। ସମସ୍ତଙ୍କୁ ବିଭିନ୍ନ ପ୍ରକାର ସଚେତନତାର ବାର୍ତ୍ତା ବଣ୍ଟାଯାଇଛି। ପିଲାଙ୍କ ସମେତ ଅଭିଭାବକ, ଜନସାଧାରଣ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।
ମ୍ୟାଡ଼ାମ, କ'ଣ କହିବି, ଅଟିଜିମ୍ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ କାୟା ବିସ୍ତାର କରୁଛି ଧୀରେ ଧୀରେ, ସେ ବାବଦରେ ସରକାର କେତେ ଯତ୍ନଶୀଳ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଏଇ ଯେଉଁ ଅଟିଜିମ୍ ହଉ ବା ଭିନ୍ନକ୍ଷମତା, ଯେକୌଣସି ଭିନ୍ନକ୍ଷମ, ଆମର ଯେଉଁ 21 ପ୍ରକାର ଭିନ୍ନକ୍ଷମତା ରହିଛି, ତାକୁ ନେଇକି ଆପଣ ଯଦି ଦେଖିବେ, ଓଡ଼ିଶା ହେଉଛି ଅଗ୍ରଣୀ ରାଜ୍ୟ, ଯିଏକି ତାଙ୍କର ଟ୍ରିଟମେଣ୍ଟ କଥା କୁହନ୍ତୁ, ତାଙ୍କୁ ରିହାବିଲିଟେସନ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ବହୁତ ଭଲ କାମ କରିଛି ଏବଂ ଅଗ୍ରଣୀ ରାଜ୍ୟ ପାଲଟିଛି। ଆଜି ଯଦି ଦେଖିବା, ଅଟିଜିମ୍ ଆୱାରନେସ୍ ଡେ ସାରା ବିଶ୍ୱରେ ପାଳନ କରାଯାଉଛି। ତାର ଉଦ୍ଦେଶ୍ୟ ହେଉଛି ଯେ ଅଟିଜିମ୍ ଗୋଟେ ରୋଗ ନୁହେଁ, ଗୋଟେ ଭିନ୍ନତା, ତାକୁ।
ସେ ଭିନ୍ନତାକୁ ଆମେ ସମସ୍ତେ ସମ୍ମାନ କରିବା, କାରଣ ତାର ଯେହେତୁ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେ ଭିନ୍ନତାକୁ ଆମକୁ ଗ୍ରହଣ କରିକି କିଭଳି ଭାବରେ ତାଙ୍କୁ କୋଅପରେଟ୍ କରିବା, ତାଙ୍କୁ ଆର୍ଲି ଡିଟେକ୍ଟ କରିବା, ତାକୁ କିଭଳି ଭାବରେ ଥେରାପିଟିକ୍ ଟ୍ରିଟମେଣ୍ଟ ଦେବା ସେ ପିଲାମାନଙ୍କୁ। ଆପଣ ଦେଖନ୍ତୁ, ଓଡ଼ିଶା ସରକାର ଯେଉଁ SSPD department ଆମର ରହିଛି, ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ଥେରାପିଟିକ୍ ସେଣ୍ଟର ସବୁ କରାହେଇଛି, ଆର୍ଲି ଡିଟେକ୍ସନ୍ ସେଣ୍ଟର ସବୁ କରାଯାଇଛି, ତାକୁ ଜଲ୍ଦି ରେକଗ୍ନାଇଜ୍ କରିକି ସେ ରୋଗକୁ ଡିଟେକ୍ଟ କରିକି ତାର କିଭଳି ଭାବରେ ଆମେ ଥେରାପିଟିକ୍ ଟ୍ରିଟମେଣ୍ଟ କରାଯିବ ସେ ନେଇକି କରାଯାଉଛି। ଆଉ ସେମାନେ ମଧ୍ୟ ନର୍ମାଲ ପିଲାଙ୍କ ଭଳି ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରୁଛନ୍ତି। ମୁଁ ସବୁବେଳେ କୁହେ ଯେ ଭିନ୍ନକ୍ଷମ ପିଲାମାନେ କାହାଠାରୁ କମ୍ ନୁହନ୍ତି, ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇକି ନିଜକୁ ନିଜର ଟ୍ୟାଲେଣ୍ଟକୁ ପ୍ରୁଭ୍ କରିପାରିବେ ଏବଂ କରୁଛନ୍ତି ମଧ୍ୟ।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ତାତିରୁ ମିଳିପାରେ ଆଶ୍ୱସ୍ତି। 3 ଓ 4 ତାରିଖରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ବର୍ଷା ଯୋଗୁଁ ତାତିରୁ ଆଶ୍ୱସ୍ତି ମିଳିବ। କେନ୍ଦୁଝର, ମୟୂରଭଞ୍ଜ ସମେତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, ଗଜପତି ଜିଲ୍ଲା ସମେତ ଉତ୍ତର ଉପକୂଳ ଓଡ଼ିଶାରେ 2 ଦିନ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 3 ଦିନ ପରେ ରାଜ୍ୟର ତାପମାତ୍ରା 2 ଡିଗ୍ରୀ କମିବ ବୋଲି ଆକଳନ କରାଯାଇଛି। ରାଜ୍ୟର 8ଟି ଜିଲ୍ଲାରେ ତାପମାତ୍ରା ଏବେ 40 ଡିଗ୍ରୀ ଉପରେ ରହିଛି। ସେପରି ବଲାଙ୍ଗୀର ସମେତ ସୋନପୁର, ବରଗଡ଼, ବୌଦ୍ଧ ସମେତ କଳାହାଣ୍ଡି ଜିଲ୍ଲାରେ ଗ୍ରୀଷ୍ମର ଲହରୀ ବହିବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ପୁରୀ ସାଂସଦଙ୍କ ବିବାଦୀୟ ମନ୍ତବ୍ୟ ସ୍ପଷ୍ଟୀକରଣ ରଖିଲେ ପିନାକୀ ମିଶ୍ର। ବାଚସ୍ପତିଙ୍କୁ ଅଭିଯୋଗ କଲେ ରଖିବି ବକ୍ତବ୍ୟ। କହିଲେ ଏନ୍ଓସି ଆଧାରରେ ହେଉଛି କାମ। କମିଶନର ବଢୁଛି ଅଡୁଆ, ଗୋଟିଏ ପରେ ଗୋଟିଏ ସତ ଆସୁଛି ପଦାକୁ। ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ସେପଟେ ସତ ମାନୁଛି ନିରଞ୍ଜନ। ଚାଷୀ ରାଗିଲେ ତହସିଲଦାରଙ୍କୁ ମାରିଲେ ମାଡ଼। ପଟ୍ଟାମୁଣ୍ଡି ତହସିଲରେ ଘଟିଛି ଏଭଳି ଘଟଣା। ନବନିର୍ମାଣ କୃଷକ ସଂଘର ନେତାଙ୍କୁ ପୋଲିସ ରଖିଛି ଅଟକ। ଇଟାଭାଟି ଘଟଣାରେ ଘଟିଛି ଏଭଳି କାଣ୍ଡ। ତାତିଲା ଲେବର ଆସୋସିଏସନ ଭଦ୍ରକ ଆନନ୍ଦପୁର ରାସ୍ତାକୁ କଲେ ଅବରୋଧ। ରାସ୍ତାରୋକ ଯୋଗୁଁ ଯାତାୟାତ ହୋଇଥିଲା ବାଧାପ୍ରାପ୍ତ। ଲେବରଙ୍କୁ ମାଡ଼ ମାରିବା ଘଟଣାରେ ପ୍ରକାଶ ପାଇଛି ଅସନ୍ତୋଷ। ଆଇପିଏଲ୍ 2022 ବଟଲରଙ୍କ ବିସ୍ଫୋରକ ଶତକ। ଚିତ୍ପଟକ ମାରିଲା ମୁମ୍ବାଇ ଇଣ୍ଡିଆନ୍ସ। ଫିକା ପଡ଼ିଲା ଈଶାନ ତିଲକଙ୍କ ଅର୍ଦ୍ଧଶତକୀୟ ପାରି। ରାଜ୍ୟରେ ପାଗ ହେଉଛି ପରିବର୍ତ୍ତନ। ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। 3 ଓ 4 ତାରିଖରେ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ସେପଟେ ଆଞ୍ଚଳିକ ପାଣିପାଗ ବିଭାଗ କହିଛି 4 ଦିନ ରହିବ ପାଗ ଶୁଖିଲା। ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।